ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସା ଲିଚି ଓଡ଼ିଆ ବ୍ଲଗ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ହେଉଛି ସଟରଡେ, ଶନିବାର। ତ ହଜବେଣ୍ଡ ଯାଇଛନ୍ତି ଏବେ ଝିଅକୁ ଧରିକି, ଝିଅର ସାଇନ୍ସ ଏକ୍ଜିବିସନ୍ ଅଛି ତ ସ୍କୁଲକୁ ଯାଇଛନ୍ତି। ଏଠି ମୋତେ ବି ଯିବାର ଥିଲା, କିନ୍ତୁ ଘରେ ବହୁତ କାମ ଅଛି, ତ ସେଥିପାଇଁ ମୁଁ ଆଉ ଯାଇପାରିଲିନି। ଆପଣମାନେ ତ ଜାଣିଥିବେ, ଛୁଟି ଦିନରେ ବହୁତ କାମ। ଏପଟେ କ'ଣ ହୁଏ ନା, ସଟରଡେ ସଣ୍ଡେରେ ଛୁଟି ରୁହେ ସ୍କୁଲ। ତ ଆଜି ସାଇନ୍ସ ଏକ୍ଜିବିସନ୍ ଅଛି ବୋଲି ଝିଅ ଯାଇଛି, ତ ବହୁତ କାମ ଘରେ ଅଛି ବୋଲିକି ମୁଁ ଯାଇପାରିଲିନି। ଏଠି ବାବୁ ବି ଉଠି ପଡ଼ିଲାଣି। ବାବୁ ଉଠିକି ଏଠି ବସିକି ତାର କ'ଣ ଭିଡ଼ିଓ ଦେଖୁଛି। ଆଉ ମୋର ଏଇଟା ନୂଆ ନୂଆରେ ଭିଡ଼ିଓ କରୁଛି, ସେଥିପାଇଁ ମୁଁ କ'ଣ କହିବି, କେମିତି କହିବି, କେଉଁ ଟାଇପ୍ର କହିଲେ ଭଲ ଲାଗିବ, ମୁଁ ଜାଣିପାରୁନି। କିଛି ଭୁଲ ଥିଲେ ଆପଣ କ୍ଷମା କରିବେ ଏବଂ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି କେମିତି ଗଛ ଲଗେଇଛି। ତ ଗୋଟିଏ ବାଲକୋନି, ତ ଛୋଟିଆ ବାଲକୋନିରେ ତ ଅଳ୍ପ ହିଁ ଗଛ ଏଇଠି ରହୁଛି, କିନ୍ତୁ ବାଲକୋନିକୁ ବାହାରିଲେ ବହୁତ ମାଇଣ୍ଡ ଫ୍ରେଶ୍ ଲାଗୁଛି। ଦେଖନ୍ତୁ, ଏଇଠି ଗୋଟେ ମନ୍ଦାର ଫୁଲଟି, ହ୍ୱାଇଟ୍ ମନ୍ଦାର ଫୁଲଟି ହେଇଛି। ଏଇଠି ଗୋଲାପ ଗଛ ହେଇଛି। ଦେଖନ୍ତୁ, ଏଇଠି ମୁଁ ଧନିଆ ଗଛ ମୋ ଭଉଣୀ ଲଗେଇ ଦେଇଥିଲା, ଆସିଥିଲା, ତ କେମିତି ହେଇଛି ଦେଖନ୍ତୁ ଧନିଆ ଗଛ। ଏଇଠି ମୁଁ ଚଉରା ଗଛ ରଖିଛି। ବାଲକୋନିକୁ ବାହାରିଲେ ବହୁତ ଥଣ୍ଡା ପବନକୁ ବାଲକୋନି ବାହାରେ ଏମିତି ଗଛ ଦେଖିକି ବହୁତ ବଢ଼ିଆ ଲାଗୁଛି। ବାଲକୋନି ବାହାରିଲେ ଘରକୁ ଯିବାକୁ ଇଚ୍ଛା ହେଉନି ଆଉ। ଦେଖନ୍ତୁ, ମୋତେ ବାଲକୋନିରେ ଆହୁରି ବି ଗଛ ଲଗେଇବାକୁ ଇଚ୍ଛା, କିନ୍ତୁ ଏଇଠି ଗୋଟେ ହିଁ ବାଲକୋନି, ତ କପଡ଼ା ପତ୍ର ଶୁଖେଇବାକୁ ଅସୁବିଧା ହେଉଛି। ବହୁତ ଗଛ ଥିଲେ ବି ତ ଆସିକି ଶୁଖେଇ ହେଉନି କପଡ଼ା, ସେଇଥିପାଇଁ ଅଳ୍ପ ଗଛ ଲଗେଇଛି। ଫିର୍ ବି ବହୁତ ଭଲ ଲାଗୁଛି ବାଲକୋନି ଆସିଲେ ବାଲକୋନିକୁ। ଏଇ ପାଉଡ଼ରଟା କ'ଣ ଚକୁଳିରେ ପକେଇକି, ଇଡ଼ଲିରେ ପକେଇକି ବି ଏପଟେ ଖାଉଛନ୍ତି, ଭାତରେ ବି ପକେଇକି ଖାଉଛନ୍ତି ପାଉଡ଼ରଟା। ଚଟନି ପାଉଡ଼ର, କରିବେ ପାକୁ ପାଉଡ଼ର ନା। ପଳେଇ ଆସିଲେ। ଆଉ ଦେଖିଲ, ସାଇନ୍ସ ଏକ୍ଜିବିସନକୁ ଯାଇଥିଲେ ଝିଅର, ଦେଖିଲ? ଭଲ ହେଇଛି ସବୁ, କହିଲା ସବୁ। ଆଉ ସବୁ ପ୍ୟାରେଣ୍ଟସ୍ ମାନେ ଆସିଥିଲେ?
ବହୁତ ପ୍ୟାରେଣ୍ଟସ୍ ଆସିଥିଲେ, ସବୁ ଆସିଥିଲେ। ସବୁ ଅଲଗା ଅଲଗା ସବୁ ସେକ୍ସନ୍ ବନେଇଛନ୍ତି। ତାଙ୍କ କ୍ଲାସ୍ ପୁରା ଖାଲି ଇନସେକ୍ଟସ୍।
ହଁ ହଁ ହଁ
ପିଲାମାନେ ସବୁ କହୁଥିଲେ କୋଉ ଇନସେକ୍ଟର କାମ କ'ଣ, ଏହା ସବୁ କହୁଥିଲେ। ଆଉ ସୁନା ବି କହିଲା। ସବୁ ଠିକ୍ ଠାକ୍, ଫଟୋ ଉଠେଇଲି। କ୍ଲାସ୍ ଟିଚର୍ କହିଲେ ଫିଡ଼ବ୍ୟାକ୍ ଲେଖ ବୋଲି, ଫିଡ଼ବ୍ୟାକ୍ ଲେଖିଲି, ଭଲ।
ତ ମିଷ୍ଟର ପଣ୍ଡା ଯାଇଥିଲେ ଏବେ ତାର ସାଇନ୍ସ ଏକ୍ଜିବିସନକୁ, ତ ଦେଖିକି ତାଙ୍କ ଏକ୍ସପିରିଏନ୍ସ କହୁଥିଲେ। ଆଉ ମୋର ଏବେ ରୋଷେଇବାସ ଷ୍ଟାର୍ଟ ହେଇଗଲାଣି ଲଞ୍ଚ ପାଇଁ। ତ ଏବେ ରୋଷେଇ କରିସାରିଲେ ପରେ ଆମେ ଝିଅ ଆସିବ, ପଳେଇ ଆସିବ, ତାପରେ ଆମେ ସବୁ ଖାଇବୁ ମିଶିକି। ଆମେ ସବୁବେଳେ ଝିଅ ସ୍କୁଲରେ ଖାଏ, ସବୁବେଳେ ସ୍କୁଲରେ ତାଙ୍କର ଲଞ୍ଚ, ବ୍ରେକଫାଷ୍ଟ ସବୁ ତାଙ୍କ ସ୍କୁଲରେ ଦିଆହେଉଛି, କିନ୍ତୁ ଆଜି ସାଇନ୍ସ ଏକ୍ଜିବିସନ୍ ପାଇଁ ତାଙ୍କର ହାଫ୍ ଡେ ଥିଲା, ତ ସିଏ ପଳେଇ ଆସିବ ଶୀଘ୍ର, 1:30 2ଟା ଭିତରେ ପଳେଇ ଆସିବ। ଆସିଲେ ମିଶିକି ଆମେ ଖାଇବୁ। ଆଉ ବାବୁ, କଲୁ ତୁ ସେଟା କଲୁ? ହୁଁ, ଏ ଶୋଇକି କରିବାର ସେଇଟା ଶୋଇକି। ଏଇଟା ଗୋଟେ ମୁଁ ଆଜି ଅନଲାଇନ୍ରୁ ମଗେଇଥିଲି ଟମି ଟ୍ରିମର୍, ଯେଉଁଟାକି ଏଇଟା ଶୋଇକି ଏମିତି ସେଇଟା ଗୋଡ଼ରେ ଚପଲ ପିନ୍ଧିଲା ଭଳିଆ ପିନ୍ଧିକି ଶୋଇକି, ହଁ, ଶୋଇକି ଆଉ ଥରେ ଉଠିବାକୁ ହେଲା। ଏଇଟା ବହୁତ ଭଲ ରିଭ୍ୟୁ ଆସିଥିଲା, ସମସ୍ତେ କହୁଥିଲେ ୱାନ୍ ମନ୍ଥ ଭିତରେ ପୁରା ପେଟ କମିଯାଉଛି ବୋଲିକି। ସେଥିପାଇଁ ମୁଁ ଏଇଟା ମଗେଇଥିଲି ଅନଲାଇନ୍ରୁ। ଦେଖିବା କେମିତି କ'ଣ ହେଉଛି, ଆଉ ୟୁଜ୍ କଲା ପରେ ଜଣାପଡ଼ିବ କେତିକି ପେଟ କମୁଛି କି କେତିକି ବା। ତ ଏବେ ରୋଷେଇବାସ ପ୍ରିପାରେସନ୍ ଚାଲିଛି। ଏଇଠି ଭାତ ବସେଇ ଦେଇଛି, ଏଇଠି ତରକାରୀ ବସେଇଛି, ଆଉ ଏଇଠି ଭାତ ବସେଇଛି, ଡାଲି ବସିଛି ଏଇଠି, ଆଉ ଏଇଠି।
ମିଷ୍ଟର ପଣ୍ଡା ଏଇଠି ବନଉଛି, ହେଲ୍ପ କରୁଛନ୍ତି ରୋଷେଇରେ। ସେ କଲରା କାଟି ଦେଉଛନ୍ତି, ତାପରେ ମୁଁ ଭଜା ବସେଇଦେବି। ଆଜି ଛୁଟି ଦିନ ତ ଆଜି କିଛି କାମ ନାହିଁ, ଅଫିସ୍ କାମ ନାହିଁ, ସେଥିପାଇଁ ଟିକେ ହେଲ୍ପ କରୁଛନ୍ତି।
ଖଟଉଛି ଖାଲି।
ତ ଆମର ସ୍କୁଲରୁ ଆଉ ତାର ସାଇନ୍ସ ଏକ୍ଜିବିସନ୍ ଏବେ ତାଙ୍କ ସ୍କୁଲରେ ହେଇଥିଲା। କେମିତି କ'ଣ ହେଇଥିଲା ମାମା ସ୍କୁଲରେ ଆଜି?
ଆମ ସ୍କୁଲରେ ପୁରା କ୍ଲାସ୍ ଡେକୋରେଟ୍ ହେଇଥିଲା ଇନସେକ୍ଟସରେ। ମୋର କ୍ଲାସ୍ ପୁରା ଇନସେକ୍ଟସ।
ତୋର କ'ଣ ପ୍ରୋଜେକ୍ଟ ଥିଲା କି?
ମୋର ଇନସେକ୍ଟ ସିମେଟ୍ରି।
ହୁଁ ହୁଁ କହିଲୁ, ସବୁ ଭଲ ଲାଗିଲା?
ହୁଁ।
ଆଉ ସ୍କୁଲରେ ଖାଇକି ଆସିଲୁ?
ହଁ, ସ୍ପ୍ରିଙ୍ଗ ରୋଲ୍।
ସ୍ପ୍ରିଙ୍ଗ ରୋଲ୍ ଖାଇକି ଆସିଲୁ। ବଢ଼ିଆ, ଆଙ୍କ ସ୍କୁଲ ବଢ଼ିଆ, ଭଲ ଭଲ ଜିନିଷ ଖାଇବାକୁ ଦେଉଛନ୍ତି ଆଙ୍କ ସ୍କୁଲରେ।
ଆଉ ବ୍ରେକଫାଷ୍ଟରେ ହେଇଥିଲା ପାଉ ଭାଜି, ଆଉ ଲଞ୍ଚରେ ହେଇଥିଲା ସ୍ପ୍ରିଙ୍ଗ ରୋଲ୍।
ହୁଁ, ସୁନାର ସ୍କୁଲ ଖାଇବା ପାଇଁ ବେଷ୍ଟ। ତ ସାଙ୍ଗମାନେ, ଖରାବେଳେ ଖାଇସାରିଲା ପରେ ମୁଁ ଶୋଇପଡ଼ିଥିଲି। ପାଗ ପୁରା କୋହଲା ହେଇଛି ତ ବେଶୀ ନିଦ ଲାଗୁଥିଲା ପୁରା ତ। ତାପରେ ଝିଅ ଏବେ ତାର ଡ୍ୟାନ୍ସ କ୍ଲାସ୍ ପଳେଇଛି। ଝିଅ ଭାରତନାଟ୍ୟମ ଶିଖୁଛି। ମୋତେ ଓଡ଼ିଶୀ ଡ୍ୟାନ୍ସ ବହୁତ ଶିଖିବାକୁ ଇଚ୍ଛା, ମାତ୍ର ଏ ପାଖରେ କେଉଁଠି ଓଡ଼ିଶୀ ଡ୍ୟାନ୍ସ କିଏ ଶିଖଉନି। ଯେଉଁଠି ଯେଉଁଠି ଶିଖଉଛନ୍ତି ବହୁତ ଦୂରରେ ଶିଖଉଛନ୍ତି। ତ ମୁଁ ଏବେ ତାକୁ ଭାରତନାଟ୍ୟମରେ ଜଏନ୍ କରିଛି। ଭାବିଛି କି ପରେ କିଛି ଇୟର୍ ପରେ, ଆଉ ଟିକେ ବଡ଼ ହେଲା ପରେ ମୁଁ ଓଡ଼ିଶୀ ଡ୍ୟାନ୍ସରେ ବି ତାକୁ ଛାଡ଼ିବି। ଆଉ ପାଗଟା ବହୁତ ଥଣ୍ଡାଳିଆ ପାଗ କରିଛି। ମୋର ଗୋଟେ ସାଙ୍ଗଟେ ଏବେ ଡାକିଛି କି ଚା ପିଇବା ପାଇଁ, ତ ମୁଁ ଏବେ ବାବୁକୁ ଧରିକି ଟିକେ ଯିବି, ମାଇଣ୍ଡ ଫ୍ରେଶ୍ ଲାଗିବ। ଘରେ ବି ବସି ବସି ବହୁତ ବୋର୍ ଲାଗିଲାଣି। ଏବେ ଥଣ୍ଡା ହେଇଯିବ ବୋଲିକି ବାବୁକୁ ଧରିକି କୁଆଡ଼େ ଯିବାକୁ ବି ମୋତେ ଭଲ ଲାଗୁନି। ଏକ୍ଜାମ୍ ଅଛି ତାର, ଆଉ ସେଇଥିପାଇଁ ବୋଲିକି ଘରେ ବହୁତ ବୋର୍ ଲାଗୁଛି। ତ ଏବେ ଯିବୁ ବାହାରେ। ରଖିଦେ ସେସବୁ ଜିନିଷ। ଫ୍ରେଣ୍ଡସ୍ ମାନଙ୍କୁ ହାଇ କହିଦେଲୁ ବାବୁ। ହାଇ ଫ୍ରେଣ୍ଡସ୍, ହାଇ ସାଙ୍ଗମାନେ କହିଦେ।
ହାଇ ସାଙ୍ଗମାନେ।
ଓକେ।
ଆଜି ମୁଁ ମୋର ସାଙ୍ଗରେ ଖେଳିଛି। ଫ୍ରେଣ୍ଡ ତମ ସାଙ୍ଗ କଥା ହବନି। ହ୍ୟାଲୋ ଭିଡ଼ିଓ, ମୁଁ ଆଜି ଲାଇଟ୍ ଜଳଉଛି ଆଜି। ଆଉ କାଲି ଆଉଥରେ ସ୍କୁଲ ଫାଟିଛି।
ଫ୍ରେଣ୍ଡସ୍ ଟିକେ ହାଇ କହିଦେଲୁ। ଫ୍ରେଣ୍ଡସ୍ ଟିକେ ହାଇ କହିଦେ। ହଁ, କହିଦେ।
ହାଏ।
ହାଇ ଫ୍ରେଣ୍ଡସ୍ କହିଦେ।
Hi friend.
ତ ସାଙ୍ଗମାନେ, ମୁଁ ଯେଉଁ କହୁଥିଲି କି ମୋ ସାଙ୍ଗ ଜଣେ ଚା ପିଇବାକୁ ଡାକିଛି ବୋଲି, ତ ମୁଁ ଏବେ ଯାଇଥିଲି ବାବୁକୁ ଧରିକି ତାଙ୍କ ଘରକୁ। ତ ତାଙ୍କ ପୁଅଟା ହେଲେ ବାବୁ ସାଙ୍ଗର ଆଗା। ତ ତାଙ୍କ ପୁଅ ବାବୁ ମିଶିକିରି ବହୁତ ଟାଇମ୍ ଯାଏଁ ଖେଳିଲେ, ଆଉ ମୋ ସାଙ୍ଗର ମୋର ଏମିତି ଚା ପିଇକି ଖଟି ମାରୁଥିଲୁ। ଆଉ ତାପରେ ବହୁତ ଟାଇମ୍ ତ ଆପଣମାନେ ତ ଜାଣିଛନ୍ତି, ସାଙ୍ଗ ସାଙ୍ଗ ମିଶିଲେ କେତେ କଥା, ପୁରୁଣା କଥା, କୁଆଡ଼େ କୁଆଡ଼େ କଥା ବାହାରେ। ତ ପୁରା ଆମେ ଦୁଇ ଜଣ ମିଶିକି ବହୁତ କଥାବାର୍ତ୍ତା ହେଲୁ। ତାପରେ ଟିକେ ସମୟ ପରେ ମୋର ଆଉ ଗୋଟେ ସାଙ୍ଗ ବି ଆସିଥିଲା। ତ ଆମେ ତିନି ସାଙ୍ଗ ମିଶିକି ବହୁତ କଥାବାର୍ତ୍ତା ହେଇଥିଲୁ। ତାପରେ ଟିକେ 9ଟା 9:30 ବେଳକୁ ମୁଁ ଘରକୁ ତାପରେ ବାବୁକୁ ଧରିକି ପଳେଇ ଆସିଥିଲି। ସାଙ୍ଗମାନେ, ଆଜି ପାଇଁ ଏତିକି ଭିଡ଼ିଓଟି। ଆପଣଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।